ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସୁଚିତ୍ରା ସାହିତ୍ୟ କୁସୁମର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ଅନେକ ଅନେକ ସାଦରେ ସ୍ୱାଗତ କରୁଛି ମୁଁ ସୁଚିତ୍ରା ଜେନା। ପୁଣି ଏକ ନୂଆ କବିତାର ସହିତ ମୁଁ ଆପଣମାନଙ୍କ ପାଖରେ। କବିତାର ଶୀର୍ଷକ ଅଭିମାନ। ଶୁଣିବା କବିତାଟି। ଅଳ୍ପ ଅଭିମାନ ମଳୟ ପବନ ମୃଦୁ ମନ୍ଦେ ବହୁଥାଏ, ଅଭିମାନ ବେଶୀ କାଳବୈଶାଖୀ ସପନ ଉଜାଡ଼ି ଦିଏ। ଅଳ୍ପ ଅଭିମାନ ମଳୟ ପବନ ମୃଦୁ ମନ୍ଦେ ବହୁଥାଏ, ଅଭିମାନ ବେଶୀ କାଳବୈଶାଖୀ ସପନ ଉଜାଡ଼ି ଦିଏ। ଜୀବନେ ମୋହର କି ରଙ୍ଗ ଭରିଲ ଫଗୁଣ ଫଗୁଠୁ ବଳି, ଆଜି କାଇଁ ମନ ଊଣା ମୁଁ କରିବି ଖେଳିଲନି ବୋଲି ହୋଲି। ଜୀବନେ ମୋହର କି ରଙ୍ଗ ଭରିଲ ଫଗୁଣ ଫଗୁଠୁ ବଳି, ଆଜି କାଇଁ ମନ ଊଣା ମୁଁ କରିବି ଖେଳିଲନି ବୋଲି ହୋଲି। ରଙ୍ଗର ପହିଲି ସନ୍ଧ୍ୟାରେ ଦେଖିଲି ମଉଳା ଫୁଲର ବାସ, ବଉଳିବ ବୋଲି ବସନ୍ତ ବାରେ ଏତିକି ମୋ ଅବଶୋଷ। ରଙ୍ଗର ପହିଲି ସଞ୍ଜରେ ଦେଖିଲି ମଉଳା ଫୁଲର ବାସ, ବଉଳିବ ବୋଲି ବସନ୍ତ ବାରେ ଏତିକି ମୋ ଅବଶୋଷ। ମନର ଝରକା ଖୋଲି ମୁଁ ଦେଖିଲି ତମେ ହୋଇଥିଲ ଠିଆ, ତମ ଚାରିପଟେ ଷଡ଼ଋତୁ ସ୍ୱପ୍ନ ଦେଉଥିଲେ ପ୍ରୀତି ଛୁଆଁ। ମନର ଝରକା ଖୋଲି ମୁଁ ଦେଖିଲି ତମେ ହୋଇଥିଲ ଠିଆ, ତମ ଚାରିପଟେ ଷଡ଼ଋତୁ ସ୍ୱପ୍ନ ଦେଉଥିଲେ ପ୍ରୀତି ଛୁଆଁ। ନବପଲ୍ଲବିତ ତମ ତରୁ ଡାଳେ ଫୁଲର ସମ୍ଭାର ବେଶୀ, ଡର ଲାଗେ ମୋତେ କାଳେ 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 ମୁଁ ଯେ ରହିଯିବି ହୋଇ ଦୋଷୀ। ନବପଲ୍ଲବିତ ତମ ତରୁ ଡାଳେ ଫୁଲର ସମ୍ଭାର ବେଶୀ, ଡର ଲାଗେ ମୋତେ କାଳେ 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 ମୁଁ ଯେ ରହିଯିବି ହୋଇ ଦୋଷୀ। ହଁ ଫ୍ରେଣ୍ଡସ୍, କବିତାଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମତାମତ ଦେଇ ମୋତେ ଜଣେଇବେ। ପୁଣି ଏକ ନୂଆ ଭିଡ଼ିଓ ମୁଁ ନିଶ୍ଚିତ ଆପଣମାନଙ୍କ ପାଖରେ ଆଣିଦେବି। ହଁ, ମୁଁ ସବୁବେଳେ କହି ଆସିଛି, ଆପଣମାନଙ୍କ ସାହାଯ୍ୟ ସହଯୋଗ ମୋର ନିହାତି ଆବଶ୍ୟକ। ଆଶା କରେ ଆପଣମାନେ ମୋତେ ସବୁବେଳେ ସପୋର୍ଟ କରିବେ ଆଗକୁ ଯିବାକୁ। ପୁଣି ଏକ ନୂଆ ଅଧ୍ୟାୟରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।